ରାଜନୀତି କରିବାକୁ ଯାଇ ରୋଗୀଙ୍କୁ ହନ୍ତସନ୍ତ କରୁଛି ବିଜେଡି। ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ସାଇଲେନ୍ସ ଜୋନ୍ ମେଡିକାଲରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି ବିଜେଡି। ଦୁଇ ଦୁଇଟି ଘଟଣାକୁ ନେଇ ଯେମିତି ଏମ୍ସରେ କ୍ୟାମ୍ପ କରି ବସିଛି। ରାତି ଅଧରେ ଚିତ୍କାର କରି ଡାକ୍ତର ଆଉ ରୋଗୀଙ୍କୁ ମାନସିକ ଅସୁବିଧାରେ ପକାଉଛି। ରାଜନୀତି କରିବାକୁ ଯାଇ ତଳକୁ ଖସି ଯାଉଛି ବିଜେଡି। 24 ବର୍ଷ ଶାସନ କରି ଅସଜଡ଼ା ଆଇନ ଶୃଙ୍ଖଳା କରି ଯାଇଥିବା ଦଳ ଏବେ ନୀତି ନୈତିକତାର ପ୍ରଶ୍ନ ଉଠାଇ ଶାସକ ଦଳକୁ ଟାର୍ଗେଟ କରୁଛି। ବାଲେଶ୍ୱର ବଳଙ୍ଗା ଘଟଣାରେ ବିଜେଡି ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଆଉ ପୀଡ଼ିତାର ନ୍ୟାୟ ପାଇଁ ଆନ୍ଦୋଳନ କରୁଛି, କିନ୍ତୁ ଭୁଲି ଯାଉଛି ଆନ୍ଦୋଳନ କେଉଁ ଜାଗାରେ ହେବା ଦରକାର। ଗତ ସପ୍ତାହେ ହେବ ଏମ୍ସ ହସ୍ପିଟାଲକୁ ଯେମିତି ଲୋୟର ପିଏମଜି ଭାବି ନେଇଛି ବିଜେଡି। ମାଳ ମାଳ ନେତା କର୍ମୀ ଆଉ ଅନ୍ୟ ବିରୋଧୀ ଦଳଙ୍କୁ ନେଇ ଏମ୍ସ ହସ୍ପିଟାଲର ବର୍ନ ୱାର୍ଡ ଆଗରେ କ୍ୟାମ୍ପ କରି ବସିଛି। ବିଳମ୍ବିତ ରାତି ଯାଏ ବିରୋଧ ଆଉ ନାରାବାଜି କରୁଛନ୍ତି, ଯାହାଫଳରେ ହସ୍ପିଟାଲକୁ ଆସୁଥିବା ଗୁରୁତର ରୋଗୀଙ୍କ ଚିକିତ୍ସାରେ ବାଧା ଉପୁଜୁଛି। ଭୁଲି ଯାଉଛନ୍ତି ଜଣେ ପୀଡ଼ିତା ପାଇଁ ଶହ ଶହ ରୋଗୀଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ରାଜ୍ୟର ସବୁଠାରୁ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଉଛି ଏମ୍ସ। ଦୈନିକ ହଜାର ହଜାର ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। ଦିନରେ ଚିକିତ୍ସା ନ ହୋଇପାରିଲେ ଅନେକ ରୋଗୀ ଏମ୍ସ କ୍ୟାମ୍ପସରେ ଶୋଇପଡ଼ନ୍ତି ଆଉ ସକାଳ ହେଲେ ଟିକେଟ କରି ଡାକ୍ତରଙ୍କୁ ଦେଖାନ୍ତି। ହେଲେ ବିଗତ କିଛି ଦିନ ହେବ ବିରୋଧୀ ବିଜେଡି ଆନ୍ଦୋଳନ କରୁଥିବାରୁ ହସ୍ପିଟାଲର ଶାନ୍ତି ଭଙ୍ଗ ହେଉଛି। ହସ୍ପିଟାଲ ପରିସରରେ ବ୍ୟାପକ ପୁଲିସ ମୁତୟନ ହେଉଛନ୍ତି। ଫଳରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି, ଯାହାକୁ ନେଇ ଗତକାଲି ଏମ୍ସ ସୁପରିଟେଣ୍ଡେଣ୍ଟ ଏକ ନୋଟିସ କରି କାନ୍ଥରେ ଛାପିଥିଲେ। ତଥାପି ବିଜୁ ଜନତା ଦଳ ଓ ଅନ୍ୟ ବିରୋଧୀ ଦଳ ଏହାକୁ ମାନିନଥିଲେ। ଗତକାଲି ଏମ୍ସ ପରିସର ମଧ୍ୟରେ ହାଇଡ୍ରାମା ସହ ହାତାହାତି ପରିସ୍ଥିତି ଉପୁଜିଥିଲା। ବଳଙ୍ଗା ଓ ବାଲେଶ୍ୱର ଘଟଣାରେ ବିରୋଧୀମାନେ ବିରୋଧ କରିବା ଠିକ୍, କିନ୍ତୁ ହସ୍ପିଟାଲରେ ଅନ୍ୟ ରୋଗୀଙ୍କୁ ହଇରାଣ କରି ନିଜ ମାଇଲେଜ ନେବା କେତେ ଯୁକ୍ତିଯୁକ୍ତ? ଏହାକୁ ନେଇ ଅନେକ ବୁଦ୍ଧିଜୀବୀ ଏବେ ନିନ୍ଦା କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।